ଓକିଲ ଆନ୍ଦୋଳନ ସ୍ଥଗିତ ରହିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନ୍ଦୋଳନରୁ ଓହରିଲେ ଓକିଲ। ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ ଦେଖିବାକୁ ମିଳିଥିଲା ଏବଂ ଏହାପରେ ଓକିଲ ଆନ୍ଦୋଳନ ସ୍ଥଗିତ ରହିଛି। କନକ ନ୍ୟୁଜ୍କୁ କ୍ରିୟାନୁଷ୍ଠାନ କମିଟିର ସଭାପତି ପ୍ରଦୀପ ବହିଦାରଙ୍କ ସୂଚନା। ସାମୟିକ ଆନ୍ଦୋଳନ ସ୍ଥଗିତ ରଖିବାକୁ ପଶ୍ଚିମ ଓଡ଼ିଶା ଓକିଲ ସଂଘର ନିଷ୍ପତ୍ତି ନେଇ ସେ ସୂଚନା ଦେଇଛନ୍ତି। ବିଭିନ୍ନ ଅନୁଷ୍ଠାନ ଏବଂ ନାଗରିକ କମିଟି ସହିତ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଆଗକୁ ଆଲୋଚନା କରି ସାମ୍ବିଧାନିକ ଅଧିକାର ପାଇଁ ଆନ୍ଦୋଳନ ହେବ ବୋଲି କହିଛନ୍ତି। କୌଣସି ବିଶୃଙ୍ଖଳା କରାଯିବ ନାହିଁ ବୋଲି କହିଲେ କ୍ରିୟାନୁଷ୍ଠାନ କମିଟିର ସଭାପତି। ସୁପ୍ରିମକୋର୍ଟଙ୍କର କଠୋର ଆଭିମୁଖ୍ୟ ପରେ ଆନ୍ଦୋଳନରୁ ଓହରିଛନ୍ତି ଓକିଲ। ତେବେ ଏହି ଆନ୍ଦୋଳନ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ଏନେଇ କ୍ଷୁବ୍ଧ ହୋଇଥିଲେ, କଠୋର ହୋଇଥିଲେ। ଏମିତିକି ସ୍ଥାନୀୟ ପୋଲିସ ପ୍ରଶାସନ ଯଦି ସକ୍ଷମ ହେଉନାହାନ୍ତି, ତାହେଲେ ଜଣାଇଲେ କେନ୍ଦ୍ରୀୟ ଫୋର୍ସ ପଠାଇବା ନେଇ ମଧ୍ୟ କହିଥିଲେ ସୁପ୍ରିମକୋର୍ଟ ଏବଂ କଡ଼ା ଆଭିମୁଖ୍ୟ ଦେଖାଇଥିଲେ। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଓକିଲ ଆନ୍ଦୋଳନ ସାମୟିକ ସ୍ଥଗିତ ବୋଲି କୁହାଯାଉଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ବାର ଆସୋସିଏସନ କ୍ରିୟାନୁଷ୍ଠାନ କମିଟିର ଯିଏ ସଭାପତି ଅଛନ୍ତି ପ୍ରଦୀପ ବହିଦାର, ତାଙ୍କ ସୂଚନା ରହୁଛି ଯେ ଯୋଉ ଆନ୍ଦୋଳନ ଥିଲା, ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। ପରବର୍ତ୍ତୀ ପଦକ୍ଷେପ ସିଏସିର ବୈଠକ ବସିବ। ସିଏସିର ବୈଠକ ବସିଲା ପରେ ଯୋଉ ଅନୁଷ୍ଠାନ ଗୁଡ଼ିକ ସମର୍ଥନ ଥିଲେ, ଯୋଉ ଜନସାଧାରଣ ମାନେ ସମର୍ଥନ ଦେଇଥିଲେ, ତାଙ୍କ ସହିତ ଆଲୋଚନା କରିକି ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବ ତାପରେ ନିଆଯିବ। ଯେହେତୁ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ କରିଥିବା କଥା ସାମ୍ନାକୁ ଆସୁଛି, ଏ ଗୋଟେ ବଡ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯୋଉ ଆନ୍ଦୋଳନ ଚାଲିଥିଲା ସକାଳେ, ଯୋଉ ଓକିଲମାନେ ଯୋଉ କହିଥିଲେ ଯେ ଆନ୍ଦୋଳନ ଚାଲୁ ରହିବ, ଆମେ ଆନ୍ଦୋଳନରେ ରହିବୁ, କିନ୍ତୁ ବର୍ତ୍ତମାନ ତାକୁ ସ୍ଥଗିତ କରାଯାଇଛି। ଆନ୍ଦୋଳନ ଚାଲୁ ରହିବନି, ତା ସ୍ଥଗିତ ରହିବ। ପରବର୍ତ୍ତୀ ଅବସ୍ଥା କେବେ ସିଏସିର ବୈଠକ ବସିବ ତାର କୌଣସି ସୂଚନା ଆସିନାହିଁ। ସିଏସିର ବୈଠକ ବସିଲା ପରେ ଯୋଉ ସଂଗଠନ ମାନେ ଥିଲେ, ଯୋଉ ସାଧାରଣ ନାଗରିକ ଥିଲେ, ଆପଣଙ୍କ ନାଗରିକ କମିଟି ଗୁଡାକ କୁହାଯାଇପାରେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଯେ ଆନ୍ଦୋଳନର ରୂପରେଖ ବଦଳିବ।
ବିଷ୍ଣୁ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ କ୍ରିୟାନୁଷ୍ଠାନ କମିଟିର ସଭାପତି ପ୍ରଦୀପ ବହିଦାର ଯୋଡ଼ି ହୋଇଛନ୍ତି। ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ ଆମେ ଦେଖିଥିଲୁ, କଠୋର ହୋଇଥିଲେ, ଆପଣମାନେ ସ୍ଥଗିତ ରଖୁଛନ୍ତି ସାମୟିକ ସମୟ ପାଇଁ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଆମେ ଶାନ୍ତିପୂର୍ଣ୍ଣ ଭାବେ କାଲି ସତ୍ୟାଗ୍ରହ କରୁଥିଲୁ, କିନ୍ତୁ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ପାଇଁ ଯୋଉ ହିସାବରେ କାଲି କିଛି ପ୍ରତିକ୍ରିୟା ଦେଖାଗଲା, ବିଶୃଙ୍ଖଳା ଦେଖାଗଲା, ସେ ବିଶୃଙ୍ଖଳାକୁ ଆମେ କୌଣସି ହିସାବରେ ସପୋର୍ଟ କରୁନୁ। ସେ ବିଶୃଙ୍ଖଳାକୁ ଆମେ ନିନ୍ଦା କରୁଛୁ। ସେଇ ହିସାବକୁ ଦେଖି ଆମେ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ କରିଛୁ। ପୁଣି ଥରେ ଆନ୍ଦୋଳନକୁ ଆଉ ଥରେ ବିଚାର ବିମର୍ଶ କରିକି, ସାରା ପଶ୍ଚିମ ଓଡ଼ିଶା ଓକିଲ ସଂଘର କର୍ମକର୍ତ୍ତାମାନଙ୍କୁ ଡାକିକି, ବିଚାର ବିମର୍ଶ କରିକି, ନାଗରିକମାନଙ୍କ କନଫିଡେନ୍ସକୁ ନେଇକି ଆମେ ଆନ୍ଦୋଳନକୁ ଆଗକୁ ଯିବୁ। କିନ୍ତୁ ଆନ୍ଦୋଳନରେ କୌଣସି ପ୍ରକାର ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଯେଉଁ ଚିତ୍ର ଆମେ ଗତକାଲି ଦେଖିବାକୁ ପାଇଲୁ ଶ୍ରୀଯୁକ୍ତ ବହିଦାର, ଯେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଲା, ରଣକ୍ଷେତ୍ର ପାଲଟିଗଲା କଚେରୀ ଛକ, ସେଇ ସ୍ଥିତି ପୁଣି ଥରେ ବି ଯଦି ସୃଷ୍ଟି ହେଲା, ପୁଣି ସୁପ୍ରିମକୋର୍ଟ କଠୋର ହେବେ, ତାହେଲେ କ'ଣ ରହିବ ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ?
ଦେଖନ୍ତୁ, ଆମେ ଆଗରୁ ବି କହିଛୁ, ଏବେ ବି କହୁଛୁ, ଏ ଆନ୍ଦୋଳନ କେବେ ବନ୍ଦ ହେଇନାହିଁ କି ବନ୍ଦ ହବ ନାହିଁ। ଯୋଉ ପର୍ଯ୍ୟନ୍ତ ସମ୍ବଲପୁରରେ ହାଇକୋର୍ଟର ବେଞ୍ଚ ଗଠନ ନ ହେଇଛି, ଆନ୍ଦୋଳନ ଚାଲିବ। କିନ୍ତୁ ଆନ୍ଦୋଳନ ହେବ, ସାମ୍ବିଧାନିକ ଅଧିକାରକୁ ନେଇକରି ଆନ୍ଦୋଳନ ହେବ। କୌଣସି ହିସାବରେ ବିଶୃଙ୍ଖଳାକୁ, ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏ ଆନ୍ଦୋଳନ ସାମ୍ବିଧାନିକ ଅଧିକାରକୁ ନେଇକି, ସମସ୍ତଙ୍କ କନଫିଡେନ୍ସକୁ ନେଇକି ହବ। ତା ମାନେ ନୁହେଁ ଯେ ଆମେ କୋଉଠି ବିଶୃଙ୍ଖଳା କରିବୁ କି ହିଂସା କରିବୁ। ସୁପ୍ରିମକୋର୍ଟଙ୍କର ଆଦେଶ ନିଶ୍ଚିତ ଭାବେ ଶିରୋଧାର୍ଯ୍ୟ। ସାମ୍ବିଧାନିକ ଅଧିକାରକୁ ନେଇକି ଆନ୍ଦୋଳନ ଆଗକୁ ବଢିବ।
ଶ୍ରୀଯୁକ୍ତ ବହିଦାର, ଯେଉଁ ଚିତ୍ର ଆମେ କାଲି ଦେଖିବାକୁ ପାଇଲୁ, ଅନେକ ଗୁଡ଼ିଏ ସଂଗଠନ, ସଂଘ ଆପଣଙ୍କ ସହିତ ସାମିଲ ହେଲେ, କିନ୍ତୁ ସେମାନେ କେବଳ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଆପଣଙ୍କର ଯେଉଁ ଦାବି ରହିଛି ସେମାନେ ତାକୁ ବି ସମର୍ଥନ କରୁଛନ୍ତି କି ନାହିଁ, ଏହା ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଥିରେ ପ୍ରଶ୍ନ କରିବାର କିଛି ନାହିଁ। ଦେଖନ୍ତୁ, ଯଦି ତାଙ୍କର ସମର୍ଥନ ନଥାନ୍ତା, ତାହେଲେ ପାଖାପାଖି 7ରୁ 10 ହଜାର ଲୋକ କଚେରୀ ଛକରେ କାଲି ଏକତ୍ରିତ ହୁଅନ୍ତେ ନାହିଁ। କାଲି ନୃତ୍ୟ, ବାଜା ବଜେଇକି ସେମାନେ ଆନ୍ଦୋଳନକୁ ସମର୍ଥନ ଜଣେଇକି ଆସିଥିଲେ। ସେମାନେ ପଶ୍ଚିମ ଓଡ଼ିଶାର ଉନ୍ନତି ଚାହାନ୍ତି, ପଶ୍ଚିମ ଓଡ଼ିଶାରେ ଗଠନମୂଳକ ପଦକ୍ଷେପ ଚାହାନ୍ତି, ସମ୍ବଲପୁରରେ ହାଇକୋର୍ଟ ଚାହାନ୍ତି। ସେଥିପାଇଁ ସେମାନେ ନିଜ ସବୁ ବ୍ୟବସାୟ ଛାଡି, ସବୁ ପ୍ରକ୍ରିୟାକୁ ଛାଡି ସେମାନେ ଆମ ସହିତ ସାମିଲ ହେଇଥିଲେ।
ତେବେ ପରବର୍ତ୍ତୀ ବୈଠକ ଆପଣମାନଙ୍କର କେବେ ବସୁଛି, କେବେ ନିଷ୍ପତ୍ତି ଆପଣ ନେବେ, କ'ଣ କୁହାଯିବ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଓକିଲ ସଂଘ ସମୂହର ଯୋଉ କ୍ରିୟାନୁଷ୍ଠାନ କମିଟି ଅଛି, କ୍ରିୟାନୁଷ୍ଠାନ କମିଟି ତାର ପରବର୍ତ୍ତୀ ବୈଠକର ନିର୍ଦ୍ଦେଶ ଦବ। ପରବର୍ତ୍ତୀ ବୈଠକ କେବେ ହେବ ସେମାନେ ହିଁ କହିପାରିବେ। ତାପରେ ଯାହା ସମ୍ବଲପୁର ଜିଲ୍ଲା ଓକିଲ ସଂଘ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ସମ୍ବଲପୁରରେ ଆନ୍ଦୋଳନ ଆଗକୁ ଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ବହିଦାର ଆପଣଙ୍କର ଆଲୋଚନା ପାଇଁ।